ଆଜି ମୋ ଜୀବନର ଶେଷ ଇଚ୍ଛା ପୂରଣ ହେଇଛି। ପୁତ୍ର ମାର୍କଣ୍ଡକୁ ପାଇଲା ଦିନୁ ମୋ ଦୁଃଖର କାହାଣୀ ଭୁଲି ଯାଇଛି। ଆଉ ଯେଉଁଦିନ ମୋର ମଣିମାଳା ପୁତ୍ରବଧୂକୁ ପାଇଲି, କେତେବେଳେ କେତେବେଳେ ମୋ ମଥା ସଜାଡ଼େ ତ କେତେବେଳେ ରତ୍ନହାର ପିନ୍ଧାଏ, ଆଉ କେତେବେଳେ ମୋ ଦେହର ଯତ୍ନ ନିଏ। ହେଲେ ଆଜକୁ 4 ଦିନ ହେଲା, ଆଜକୁ 4 ଦିନ ହେଲା ପିଲାଟା ଯାଇଛି ଯେ ଯାଇଛି, ଏ ପର୍ଯ୍ୟନ୍ତ ଫେରିଲା ନାହିଁ। ମାର୍କଣ୍ଡ, ଆରେ ମାର୍କଣ୍ଡ, ତୋତେ କଣ ତୋ ମା ଡାକ ଶୁଭୁନି କିରେ ଧନ? କାହିଁକି କେଉଁଠି ତୁ ଅଛୁ ରେ ଧନ? ତୋ ମା କୋଳକୁ ଫେରିଆ ରେ ଧନ, ଫେରିଆ। ଆସ ଆସ ମୋର ଧନ, ଆସ ଆସ ମୋର ଧନ। ଗଲା ବେଳଠାରୁ ଧନ କିଛି କରିନୁ ଭଜନ। କାହିଁ ଛାଡ଼ି ଗଲୁ ମୋରା, କାହିଁ ଛାଡ଼ି ଗଲୁ ମୋରା, ମୋ ଦୁଃଖୀର ତନ। ଆସ ଆସ ମୋର ଧନ। ମାର୍କଣ୍ଡ। ଆରେ ସୂରୁଜ ଗଲାଣି ବୁଡ଼ି, ଅନ୍ଧାର ଆସଇ ମାଡ଼ି। ସୂରୁଜ ଗଲାଣି ବୁଡ଼ି, ଅନ୍ଧାର ଆସଇ ମାଡ଼ି। ମାର୍କଣ୍ଡ। କାହିଁ ଗଲୁ ଚାଲି ଗଲୁ, କାହିଁ ଗଲୁ ଚାଲି ଗଲୁ, ମୋ ଦୁଃଖୀର ତନ। ବ୍ରଜର ବଚନ। ହେଲେ ପିଲାଟା କେଉଁଆଡ଼େ ଯାଇଛି ଯେ ଏ ପର୍ଯ୍ୟନ୍ତ ଫେରିଲା ନାହିଁ, ଫେରିଲା ନାହିଁ। ଯାଉଛି ଯାଉଛି, ତାକୁ ଦେଖିବି କେଉଁଆଡ଼େ ଗଲା, କେଉଁଆଡ଼େ ଗଲା ମାର୍କଣ୍ଡ।
ମତେ ବନ୍ଦାଏ ପାଣି ଦିଅ ଅରୁନ୍ଧତୀ, ମତେ ବନ୍ଦାଏ ପାଣି ଦିଅ।
ସ୍ୱାମୀ, ତୁମ ମୁଣ୍ଡ ଫାଟି ରକ୍ତ ବହୁଛି, ଦେହ ସାରା ଚାବୁକ ପ୍ରହାର। କୁହ ସ୍ୱାମୀ, କୁହ, ତୁମର ଏ ଅବସ୍ଥା କିଏ କରିଛି? କୁହ ସ୍ୱାମୀ, କୁହ।
ଅରୁନ୍ଧତୀ, ଆରେ ମୋ କର୍ମ ଫଳ ପାଇ ମୁଁ ଆଜି ପଙ୍ଗୁ ହୋଇ ବୁଲୁଛି ଏ ଧର୍ମ ଦୁନିଆରେ। କିନ୍ତୁ ଅରୁନ୍ଧତୀ,
ସ୍ୱାମୀ, ତମେ ଟିକେ ଅପେକ୍ଷା କର।
ମୋର ଗୋଟାଏ
ହଁ
ସତ୍ୟ, ମତେ ପ୍ରଭୁ କେଦାରନାଥଙ୍କ ପାଦୁକା ଟିକେ ଦିଅ।
ସ୍ୱାମୀ, ତମେ ଟିକେ ଅପେକ୍ଷା କରିଥାଅ, ଯାଉଛି ମୁଁ, ପାଣି ନେଇ ଆସିବି। ହଁ, ପାଣି ନେଇ ଆସିବି।
ଆରେ ରୁହ, ଯମଦଣ୍ଡରୁ ମୁକ୍ତ ପାଇବା ପାଇଁ ସେ ମହାପାପୀ କାଳ ଦଣ୍ଡଟା
ସ୍ୱାମୀ,
ମତେ ଦଣ୍ଡ ଦେଇଛି। ମୋର କିନ୍ତୁ ଶେଷ ଇଚ୍ଛା, ପ୍ରଭୁ କେଦାରନାଥଙ୍କ ପାଦୁକା ଟିକେ
ସ୍ୱାମୀ,
ମୋ ତୁଣ୍ଡରେ ଦିଅ, ମୁଁ ତାକୁ ମହାପ୍ରସାଦ ଭଳି ତୁଣ୍ଡରେ ପାଇବି।
ସ୍ୱାମୀ,
ଆରେ ଦିଅ ଅରୁନ୍ଧତୀ।
ସ୍ୱାମୀ, ମୁଁ ଯିବି ସେଇ କେଦାରନାଥଙ୍କ ପାଖକୁ, ନେଇ ଆସିବି ତାଙ୍କରି ପାଦୁକା। ହେଲେ ସ୍ୱାମୀ, ତମେ ଆଉ ଗୋଟିଏ କଥା ଜାଣିଛ?
କଣ ଅରୁନ୍ଧତୀ?
ମୋ ପୁତ୍ର ମାର୍କଣ୍ଡ, ଆମ ପୁତ୍ର ବହୁତ ବଡ଼ ହୋଇଗଲାଣି ସ୍ୱାମୀ, ସିଏ ବହୁତ ବଡ଼ ହୋଇଗଲାଣି।
ଅରୁନ୍ଧତୀ, ସତରେ ଅରୁନ୍ଧତୀ, ଆମର ପୁତ୍ର ମାର୍କଣ୍ଡ ବହୁତ ବଡ ହୋଇଗଲାଣି।
ତୁମକୁ ଦେଖିବ ବୋଲି
ହଁ,
ବହୁତ ଆଶା କରିଛି ସ୍ୱାମୀ, ବହୁତ ଆଶା କରିଛି।
ଆରେ ଅରୁନ୍ଧତୀ,
ଆରେ ମାର୍କଣ୍ଡ, ଆରେ ମାର୍କଣ୍ଡ, ଆରେ ତୁ ପରା ତୋ ପିତାଙ୍କୁ ଦେଖିବୁ ବୋଲି କହୁଥିଲୁ ରେ ଧନ। ଆସ ଧନ, ତୋ ପିତାଙ୍କୁ ଦେଖିବୁ, ଆସ।
ଅରୁନ୍ଧତୀ, କାହିଁ ମୋହର ପୁତ୍ର?
ସ୍ୱାମୀ, ଦେଖ ସ୍ୱାମୀ।
ମତେ ଡାକୁଥିଲ ମା?
ହରେ ଧନ, ତୋତେ ମୁଁ ଡାକୁଥିଲି।
କଣ ଅଛି ମା?
ଜାଣିଛୁ, ମୁଁ ତୋତେ କେତେ ଖୋଜିଲିଣି।
ମା,
ଆରେ ତୁ ପରା କହୁଥିଲୁ ତୋ ପିତାଙ୍କୁ ଦେଖିବୁ ବୋଲି।
ମା,
ଆରେ ଦେଖ ତୋ ପିତାଙ୍କୁ, ଦେଖ ରେ ଧନ ତୋ ପିତାଙ୍କୁ।
ପିତା,
ଆସ ମାର୍କଣ୍ଡ, ମୋ ଧନ, ମୋ ପାଖକୁ ଆସ ଧନ, ମୋ ପାଖକୁ ଆସ।
ପିତା, ପିତା। ହେ ପିତା, ତୁମର ଏପରି ଅବସ୍ଥା କିପରି ହେଲା ପିତା?
ମାର୍କଣ୍ଡ,
ପିତା,
ମୋ କର୍ମ ଫଳ ପାଇଁ ମୁଁ ଆଜି ପଙ୍ଗୁ ହୋଇ ବୁଲୁଛି ଏ ଧର୍ମ ଦୁନିଆରେ।
ଆରେ ଏ ମାର୍କଣ୍ଡ, ମୁଁ ଯାଉଛି ପ୍ରଭୁ କେଦାରନାଥଙ୍କ ପାଖକୁ, ନେଇ ଆସିବି ତାଙ୍କରି ପାଦୁକା।
ମା, ମା,
ଆଉ ତୋ ପିତାଙ୍କୁ ତୁ କେଉଁଆଡ଼େ ଛାଡ଼ିଯିବୁ ନାହିଁ ରେ ଧନ, ତୁ କେଉଁଆଡ଼େ ଛାଡ଼ିଯିବୁ ନାହିଁ।
ତମେ ଯାଅ ମା, ମୁଁ ପିତା ପାଖରେ ନିଶ୍ଚୟ ରହିବି।
ହଁ, ମୁଁ ଆସୁଛି, ଆସୁଛି।
ମାର୍କଣ୍ଡ,
ପିତା, ବହୁତ ଦିନ ପରେ ମୁଁ ତୁମକୁ ପାଇଛି।
ମାର୍କଣ୍ଡ,
ଚାଲ ପିତା, ଆମେ ଯେ ଆଶ୍ରମରେ ବିଶ୍ରାମ କରିବା।
ତେବେ ଚାଲ ରେ ଧନ।
ମାର୍କଣ୍ଡ, ଛାଡ଼ିଦେ, ଛାଡ଼ିଦେ ମାର୍କଣ୍ଡ, ଏ ଭଣ୍ଡ ଋଷି, ଭଣ୍ଡ ଋଷି, ଭଣ୍ଡ ଋଷି। ମୁଁ ତାକୁ ନେଇଯିବି ନର୍କ କୁଣ୍ଡ ମଧ୍ୟ।
ନା, କାହିଁକି ନେଇଯିବ ପିତାଙ୍କୁ? ମୋ ପିତାଙ୍କର ଦୋଷ କଣ?
ତୋ ପିତା ହେଉଛି ଗୋଟାଏ ଅପରାଧୀ।
ମହା ଅପରାଧୀ ପାପୀ।
ନାଇଁ, ମତେ କଣ ପାଇଁ ଦଣ୍ଡ ଦିଆଯିବ ପ୍ରଭୁ? ମତେ କଣ ପାଇଁ ଦଣ୍ଡ ଦିଆଯିବ?
ଭଣ୍ଡ ଋଷି
ପ୍ରଭୁ?
ତୋ ହେଉଛ ଗୋଟାଏ ପାପୀ।
ନାଇଁ ପ୍ରଭୁ, ନାଇଁ।
ହଁ, ଗୋଟାଏ ସ୍ତ୍ରୀ ଯଥେଷ୍ଟ।
ପ୍ରଭୁ,
ସାତ ସାତଟା ସ୍ତ୍ରୀ ଗ୍ରହଣ କରି ତୋ ହୋଇଛୁ ମହାପାପୀ।
ନାଇଁ ପ୍ରଭୁ, ନାଇଁ।
ତେଣୁ ତତେ ନର୍କ କୁଣ୍ଡରେ ଭୋଗିବାକୁ ପଡ଼ିବ।
ନାଇଁ ପ୍ରଭୁ, ନାଇଁ।
ହଁ, ନର୍କ କୁଣ୍ଡରେ ଭୋଗିବା।
ନାଇଁ ପ୍ରଭୁ, ନାଇଁ। ମତେ ତୁମେ କ୍ଷମା କରିଦିଅ ପ୍ରଭୁ, ମତେ ତୁମେ କ୍ଷମା କରିଦିଅ।
ନା, ତୋତେ ମୁଁ ନେଇଯିବି ସଞ୍ଜୀବନୀପୁରେ, ପକାଇବି ତୈଳ କୁଣ୍ଡେ ମୋର।
ନା, ମୁଁ କେବେ ନ ଛାଡ଼ିବି ମୋର ପିତାଙ୍କୁ ତୁମରି ନିକଟେ।
ମାର୍ଖଣ୍ଡ, ତାହେଲେ ତତେ ମଧ୍ୟ ତୋ ପିତା ସହିତ ଯିବାକୁ ପଡ଼ିବ ନର୍କ କୁଣ୍ଡ।
ସଦୟ, ଏତେ ଶକ୍ତି ତୁମର?
ହଁ, ଦେଖିବ ଶକ୍ତି ମୋର। ମାର୍ଖଣ୍ଡ, ଦେଖିଲୁ ତ କାହାର ହୋଇଲା ବିଜୟ?
ନା, ତୁମେ ଆମ ପିତା ପୁତ୍ରକୁ ଛାଡ଼ି ଦିଅ।
ହଁ, ଛାଡ଼ିଦେବି।
ନାଇଁ ପ୍ରଭୁ, ନାଇଁ। ମୋ ପୁତ୍ରକୁ ତୁମେ ଛାଡ଼ିଦିଅ ପ୍ରଭୁ, ମୋ ପୁତ୍ରକୁ ତୁମେ ଛାଡ଼ିଦିଅ
କଣ କହୁଥିଲୁ? ଛାଡ଼ିବୁ ନାହିଁ ପିତାକୁ ତୋର? ନାହିଁ।
ପ୍ରଭୁ।
ପିତା! ହେ ପ୍ରଭୁ, ଦେବ ଦେବ ମହାଦେବ, କାହିଁକି ପ୍ରଭୁ, କାହିଁକି ଦେଉଛ ଏ ଦାରୁଣ ଯନ୍ତ୍ରଣା? ତମେ କଣ ଦେଖିପାରୁନା ପ୍ରଭୁ ମୋହର ଦୁଃଖକୁ?
ଦିନ ପରେ, ଏତେ ଦିନ ପରେ ମୋ ପିତାକୁ ମୋ ପାଖକୁ ଫେରାଇ ଦେଇ ପୁଣି କାହିଁକି ଛଡ଼ାଇ ନେଲା ପ୍ରଭୁ? ତା ପୂର୍ବରୁ ତମେ ମତେ ମାରିଦିଅ ପ୍ରଭୁ, ତୁମେ ମତେ ମାରିଦିଅ।
ଏ ମାର୍କଣ୍ଡ, ମାର୍କଣ୍ଡ, ଆରେ ଏ ଧନ, ତୋ ପିତା କେଉଁ ଆଡ଼େ ଗଲେ? ମୁଁ ତାଙ୍କ ପାଇଁ ପାଦୁକା ନେଇ ଆସିଛି ରେ ଧନ, ପାଦୁକା ନେଇ ଆସିଛି। ହଁ ହଁ,
ପିତାକୁ ଜନ୍ତୁପତି ଜମ କାଳ ପାଶ ପକାଇ ନେଇଗଲେ।
ତୁ, ଆରେ ତୁ ସେମିତି କୁହନା ରେ ଧନ, ମୋ ସ୍ୱାମୀ ତ, ଆରେ ମୋ ସ୍ୱାମୀ ତ ଅପରାଧୀ ନୁହନ୍ତି। କାହିଁକି ତାକୁ ଯମରାଜା ନେଇଗଲେ କାଳ ଫାଶ ପକାଇ?
ହେ ମା, ଚାଲ ମା, ପିତାକୁ ଆମେ ନିଶ୍ଚୟ ଫେରାଇ ଆଣିବା।
କାହିଁକି? ହଁ,
ଚାଲ ମା, ଚାଲ।
ମୋ ଦିହ କଣ ହେଇଯାଉଛି? କିଏ ବାପା ମାର୍କଣ୍ଡିଆ କିରେ? ଏ ବାପା ମାର୍କଣ୍ଡ, କିରେ କାନ୍ଦୁଛୁ? ଏ ମା ମରୁନ୍ଧତୀ, ଆରେ ମା ହେଇଛି କଣ କାନ୍ଦ? ମତେ ଖୋଲିକି ଟିକେ କହୁନା।
ଆରେ ଭ୍ରମରା, ଆଜି ଆମେ ହସ ଖୁସିର ସଂସାରରେ ନିଆଁ ଲାଗି ଯାଇଛି ରେ।
ହଁ ହଁ, ନିଆଁ କାହିଁ କୋଉଠି କୋଉଠି କାହିଁ ଲାଗିଛି? କାହିଁ ନାଇଁ
ଗୋଟା ନାରୀର ପାପ ଆଖି ନିଆଁ,
ଦିହ କଣ?
ସ୍ୱାମୀ ପୁରା ଜଳି ଯାଇଛନ୍ତି, ଯାଇଛନ୍ତି ନର୍କ କୁଣ୍ଡରେ ପଡ଼ିବା ପାଇଁ।
କେଡ଼େ କଥା ହେଲା ରେ।
ଘରେ କ୍ରନ୍ଦନର ଲହରୀ ପଡ଼ିଛି, ତମେ ପୁଣି ଏ ସମୟରେ କଟା ଘାରେ ଚୂନ ଲେପୁଛ, ଚୂନ ଲେପୁଛ ନାନୀ।
ତା ମାନେ ତୁ କହୁଛୁ ସ୍ୱାମୀକୁ ମୁଁ ମାରି ଦେଇଛି?
ହେଲା ହେଲାଟି, ମୋ ଦିହ କଣ ଯାଉଛି ବା?
ଭ୍ରମରା, ଭ୍ରମରା,
ହେଲା, ସେ କଣ କହିଲେ ବୁଝିଲେ ବା? ମୁଁ ମନା କରୁଥିଲି ଏ ବେଶିଆ ଶାଳକୁ ଆସିବାନି। ଏବେ ସବୁ ଯାକ ଦୋଷ ତମରି ମୁଣ୍ଡ ଉପରେ।
ଭ୍ରମରା,
ହଁ, ତମରି ମୁଣ୍ଡ।
ଏ ବୃଦ୍ଧ ଭ୍ରମରା, ଆମେ କଣ କହିଲୁ? ଆମର ପବିତ୍ର ଆଶ୍ରମ ତତେ ବେଶ୍ୟାଳୟ ଭଳିଆ ଦେଖାଯାଉଛି। ମୁଁ ଆଜି ତତେ
ବେଶ୍ୟାଳୟକୁ ବେଶ୍ୟାଳୟ କହିବୁନି, ଆଉ କଣ ଲକ୍ଷ୍ମୀଳୟ ବୋଲି କହିବୁ? ତୋତେ ଯଦି ଏତେ ବାଧୁଛି, ଆମେ ଆଶ୍ରମରେ ସାତ ରାଣୀ ଥାଉ ଥାଉ ତୋ ପିତା ତୋ ମାତାଙ୍କୁ କାହିଁକି ନେଇ ଜଙ୍ଗଲରେ ଛାଡ଼ି ଦେଇ ଆସିଲେ?
ମା,
ଏ ମହଲଟାକୁ ତୋ ପିତାର ତା ନା ତୋ ମାର ବେଶ୍ୟା ପଇସାରେ ତିଆରି।
ମା, ମା,
ତୁ କଣ କରିଦେଲୁ ରେ? ତୁ କଣ କରିଦେଲୁ ରେ? ଏ ମୋ ଭଳିଆ ଟାଉଟର ଉପରକୁ ହାତ ଉଠେଇଦେଲୁ। ବୁଝିଲୁ ବାପା, ଆମ ମେନ ବାଘୁଟା ଆସିନି, ନହେଲେ ଖାଲି ମା କିଛି କହୁନାହାନ୍ତି, ନହେଲେ ବେଇପନ୍ତ ଭୂପା ବାଇସେ ନେଇ ଏ ହଳା
ଏ ଭ୍ରମରା, ମା, ମତେ ଥରୁଟିଏ କହିଦିଅ ମା, ଏ ଦୁଇଟାକୁ ଧକ୍କା ଦେଇ ବାହାର କରିଦେବି ଆଶ୍ରମ ଆମର।
ଆଉ
ଏ ବେଶ୍ୟା ପିଲା, ତୁ ରାମରୁ
ମା, ତମ ଦୁଇ ଜଣଙ୍କୁ ଭଲରେ କହୁଛି, ଏଠାରୁ ପଳାଇ ଯାଅ। ତା ନହେଲେ ମୁଁ ରାମରୁ ପରଶୁରାମ ସାଜି ମାତୃ ହତ୍ୟା କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ହଳା ଦିହ କଣ ହେଇଗଲାଣି?
ଏ ବେଶ୍ୟା ପିଲା ମାର୍କଣ୍ଡ,
ମା,
ତୁ ରାମରୁ ପରଶୁରାମ କେବେଠୁ ସାଜିଲୁ ବେ? ଚାଲ ଭ୍ରମରା, ଆମେ ଏଠାରୁ ଚାଲିଯିବା। ଦେଖିବି ଦେଖିବି ରେ ଅରୁନ୍ଧତୀ, ମୁଁ ଏବେ ଆସୁଛି।
ନାନୀ,
ଶଳା ଦିହ କଣ ହେଇଯାଉଛି?
ଭ୍ରମରା,
ସେଇଠି ବାପା, ହାତ ଉଠେଇଛୁ କାହା ଉପରକୁ ଜାଣିଛୁଟି?
ଏ ଭ୍ରମର,
ମୋର ବି ଦିନ ଆସିବ ବାପା। ତୁ ମତେ ଯୋଉ ବାଉଁଶ ବହ୍ଲା ଦେଇନୁ, ମୁଁ ତତେ ପୁଅ ଶାଳୁଆ ବହ୍ଲା ଦେବି।
ଭ୍ରମର!
ଆରେ ଏ ମାର୍କଣ୍ଡ, ଆରେ ସେମାନଙ୍କୁ ମାରିଦେଲେ କଣ ଆମେ ତୋ ପିତାକୁ ଫେରେଇ ପାଇବା କି ରେ ଧନ?
ମା, କଣ କରିବି ମା, ସେମାନଙ୍କ ବାକ୍ୟ ମୁଁ ନ ପାରୁଛି ସହି।
ନାଇରେ ପାଗଳା। ଆରେ ମୁଁ ଯାଉଛି, ମୁଁ ଯାଉଛି ପ୍ରଭୁ କେଦାରନାଥଙ୍କ ପାଖକୁ, ପଚାରିବି।
ମା,
ହେ ଠାକୁରେ, କାହିଁକି ମୋ ସ୍ୱାମୀକୁ ତମେ ମୋ ଠାରୁ ଛଡ଼ାଇ ନେଲ ଠାକୁର?
ମା, ମା,
ମୁଁ ତୁମର କଣ ଅପରାଧ କରିଥିଲି ଠାକୁରେ, କଣ ଅପରାଧ କରିଥିଲି? ଆରେ ଏ ଧନ, ଆରେ ମୁଁ ଯାଉଛି, ମୁଁ ଯାଉଛି ପ୍ରଭୁ କେଦାରନାଥଙ୍କ ପାଖକୁ ରେ ଧନ, ମୁଁ ଯାଉଛି ରେ ଧନ, ମୁଁ ଯାଉଛି ରେ ଧନ।
ମା, ହେ ମା, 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 ହେ ମା, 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 ନା। ଅପେକ୍ଷା କର, ଅପେକ୍ଷା କର ରେ ବୃଦ୍ଧ ଭ୍ରମର ଆଉ ବେଶ୍ୟା ମେଘମାଳା, ମେଘମାଳା, ମେଘମାଳା। ତମକୁ ଦିନେ ସଜାଇ ଦେବି ଦାଣ୍ଡର ଭିକାରୀ, ଭିକାରୀ, ଭିକାରୀ। ଆଉ ତାପରେ